ଝାରସୁଗୁଡ଼ାରେ ଅଜବ ଘଟଣା, ନାଗସାପକୁ କାମୁଡ଼ି ଦେଲେ ଯୁବକ। ଗୁଣିଆର ଅନ୍ଧବିଶ୍ୱାସୀ କଥାରେ ପଡ଼ି ଜଣେ ଯୁବକ ନାଗସାପର ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେବା ଭଳି ଏକ ଅଜବ ଓ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଲାଇକେରା ଥାନା ପାକେଲପଡ଼ା ଓ କର୍ମାପଡ଼ା ଅଞ୍ଚଳରେ, ଯାହା ଏବେ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, କର୍ମାପଡ଼ାର ଧର୍ମସିଂ ଖଡ଼ିଆ ନାମକ ଜଣେ ଯୁବକ ରବିବାର ସନ୍ଧ୍ୟା ସମୟରେ ନିଜ ବିଲକୁ ଯାଉଥିବା ବେଳେ ରାସ୍ତାରେ ହଠାତ୍ ତାଙ୍କ ପାଦ ଏକ ନାଗସାପ ଉପରେ ପଡ଼ିଯାଇଥିଲା। ଫଳରେ ସାପଟି ଫଣା ଟେକି ତାଙ୍କୁ କାମୁଡ଼ି ଦେଇଥିଲା। ତେବେ ପୂର୍ବରୁ ଜଣେ ଗୁଣିଆଙ୍କଠାରୁ ସାପ କାମୁଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ କାମୁଡ଼ିଦେଲେ ବିଷ ଲାଗେ ନାହିଁ ବୋଲି ଶୁଣିଥିବା କଥାକୁ ବିଶ୍ୱାସ କରି ଧରମ ସିଂ ଭୟଭୀତ ଅବସ୍ଥାରେ ସାପଟିକୁ ହାତରେ ଧରି ତା ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଫଳରେ ସାପଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ଧରମ ସିଂ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତାଙ୍କୁ 24 ଘଣ୍ଟା ପାଇଁ ଡାକ୍ତରୀ ନିରୀକ୍ଷଣରେ ରଖିଛନ୍ତି। ଯୁବକ ଜଣଙ୍କ ବର୍ତ୍ତମାନ ସୁସ୍ଥ ଥିବା ଗୋବିନ୍ଦପୁର ମେଡିକାଲ ଅଫିସର ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ସାପକୁ କାମୁଡ଼ିଲେ ବିଷ ନଷ୍ଟ ହୋଇଯାଏ ବୋଲି ପ୍ରଚଳିତ ଧାରଣା ସମ୍ପୂର୍ଣ୍ଣ ଭ୍ରାନ୍ତ ଓ ଅନ୍ଧବିଶ୍ୱାସ। ବିଷଧର ସାପ କାମୁଡ଼ିଲେ ଗୁଣିଆ, ଝାଡ଼ଫୁଙ୍କା କିମ୍ବା ଘରୋଇ ଉପଚାର ଉପରେ ନିର୍ଭର ନକରି ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯିବା ହିଁ ସବୁଠାରୁ ଜରୁରୀ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଭାବୁଛେ, ଟେକୁଛେ, ଫକନୁ ଧରି ପକାଇଲେ ପୁରା ଡାଇରେକ୍ଟ।
ହୁଁ। ହୁଁ। ହୁଁ, ତାପରେ?
ଏନ୍ତା ତ ମୁହଁ ଭରିଦେଲି।
ହୁଁ।
ତାର ମଜା ପିଠି ଚାବିଦେଲି।
ହୁଁ।
ବେଶୀ ବଡ଼ ଥାଇ, ଏତ୍କି ଥିଲା, ଏତ୍କି।
ଏତିକି ବଡ଼ ଥିଲା? କେତେ ବଡ଼ ଥିଲା?
ଏତ୍କି ଥିଲା, ଏତ୍କି ପୁରା।
ଓହୋ, ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାଁ ସାପ? ନାଗ ସାପ?
ନାଗ ସାପ।
ଏଖନ ଭଲ ଅଛ ତ? କିଛି ଲାଗବାର ତ?
ଏଖନ କିଛି ନି ଲାଗା ମତେ।
ହେନ୍ତା ନି ଚାପବ ସାପ ସୁପାକେ।
ନି ଜଣେ କହିଥିଲେ ନା ହଉ ମତେ ବୋଲେ ହେନ୍ତା କଲି। ସାପ ଠୁକଲା ମାନେ କି ଚାବଲା, ତାକେ ଚାବଲ ହେଲେ ତାର ବିଷ ପଲାଲା।
ହୁଁ। ହେତା କି କରିଦେଲ, ଚାବି ଦେଲ?
ହଁ।
କିଏ କହିଥିଲା ଏଇଟା?
ଏଇଟା ଗୋଟେ ମତେ ସେ କଟକ ପାଖରେ କହିଥିଲେ।
ହୁଁ। ଠିକ ଅଛ ତ ଏଖେନ୍?
ହଁ, ଠିକ୍ ଅଛି ଆଜ୍ଞା।
ଠିକ ଅଛି।
ଆମ
ସାପକେ ଇ କରିଦେଲ କାଁ? ଚାବି ଦେଲ କାଁ?
ଚାବିଦେଲି ପୁରା।
ବେଲେ କେନ୍ତା ହେଲା, କାଁ ହେଇଥିଲା?
ମତେ ଏନ୍ତା ଫ୍ୟାନ୍ ଟେକି ବଉଥିଲା।
ହୁଁ।
ବୋଲେ ମୁଇଁ ତ ମରବି ତ ମରବି, ତାକେ ବି ଧରିକରି ଚାବି ଦେସି ବୋଇଲି। ଆଉ ଜଣେ କହିଥିଲା ମତେ, ତମେ ସାପକେ ଧରବ ତ ଚାବି ଦେବ, ଫିକିଦେବ ବୋଇଲା।
ହୁଁ। ହୁଁ। ବେଲେ?
ବିଷ ନି ଲାଗେ ବୋଇଲା।
ସାପ ତୁମକେ ଚାବଲା?
ମତେ ନି ଚାବି ସାପ।
ବେଲେ?
ତାକେ ଚାବଲି ଆଉ ଫିକିଦେଲି।
ସାପକେ?
ହଁ।
କାଁ ସାପ ଥିଲା?
ନାଗ।
କାଁ ନା ତୁମର?
ହେଁ?
କାଁ ନା ତୁମର?
ମୋର୍ ନା?
ହୁଁ।
ଧର୍ମ।
ଧର୍ମ କାଣା?
ଧର୍ମ ଖଡ଼ିଆ।
ଧର୍ମ ଖଡ଼ିଆ। କେନେ ଘର?
ଧରମ ସିଂ ଖଡ଼ିଆ।
ଧରମ ସିଂ ଖଡ଼ିଆ। କେନେ ଘର?
ହଁ, କର୍ମାପଡ଼ା।
କର୍ମାପଡ଼ା।
ହଁ।
ଥାନା?
ଥାନା ଲେଙ୍କରା।
ମେଘରା ଥାନା।
ହୁଁ।
ପାଖିଲପଡ଼ା ପାଖେ କାଁ ତୁମର ଘର?
ପାଗରପଡ଼ା।
ଓହୋ, ବେଲେ କେନେ ବାହାରିଥିଲା ସାପଟା ଯେ?
ପାଖେ ଏ
କାଁ କରି ଯାଇଥିଲ ତୁମେ, ସାପ ବାହାରିଥିଲା?
ଏଟା ବାହାରନେ।
ହେଁ?
ଏ ଜମି ପାଖେ ଯାଇଥିଲି ବାହାଲ ଦି।
କାଁ କରି?
ଏ ପାଣିଟା ଟିକେ କାଟିକି ଯିବି ବୋଲି
ବେଲେ ସାପ ହେନେ ଥିଲା?
ଦେହ ଯୋଗଉଥିନୁ, ପହ୍ଲା ଯୋଗଉଥିଲୁ।
ହୁଁ। ହୁଁ।
ତାରପରେ ମୁଇଁ ଯିସି ଟିକେ ପାଣି ଟିକେ କାଟି ଆସି, ସେ ମେସିନ୍ ପହ୍ଲା ଯୋଗା ହେଇଛେ, ପଚି ଯିବା ବାହାର ବୋଇଲି, ଆଉ କାଟିଦେଲି।
ବେଲେ ସାପଟା ଶୁଇଥିଲା କି ଫେନ୍ ଟେକିଥିଲା?
ହେଲେ ଏଟା ନେ ସାପଟା ଏଟା ପାର ହଉଥିଲା।
ହୁଁ।
ମୁଇଁ ପହଞ୍ଚିଲି କି ପାର ହେଇଗଲା।
ହୁଁ।
ହଉଥିଲା କି ଏଟା ଏନ୍ତା ଟେକିଦେଲା।
ହୁଁ।
ମୁଇଁ ଡାଇରେକ୍ଟ ତ
ହୁଁ, ଧରିକିରି
ଧରିକରି ଛବିଦେଲି, ଆଉ କାଇଁ କର।
ଚାବିଦେଲ ଦାନ୍ତେ?
ହଁ।
ବେଲେ ସାପ ତୁମକେ ନି ଚାବି ତ?
ନେଇ ଚାବି ମତେ ସାପ ନି ଚାବି। ଆଉ ମତେ ଏ ତାଲମୁଡ଼ାର ଆୟତ ବାମନ ବତେଇଥିଲେ ସେମାନେ, ତମେ ସାପକେ ଧରବ ମାନେ ମୁଡ଼କେ ଡାଇରେକ୍ଟ ଧରବ, ତମକେ କିଛି ନି କରେ ବୋଲିଥିଲେ।
ହୁଁ। ହୁଁ।
ଆପଣ ଜାଣିଥିବେ।
ସେ ସାପର ବ୍ଲଡ଼ ବାହାରିଲା?
ହଁ, ବ୍ଲଡ଼ ବାହାରିଲା।
ସାପ ମରିଗଲା କି ଜିଇଛେ?
ନେ ଜିଇଥିବା।
ନାଗ ସାପ ଥିଲା ପକ୍କା ତ?
ହଁ, ନା, ଡାଇରେକ୍ଟ ତ ଧରିଲି କି ଚାବିଦେଲି, ଫିକିଦେଲି। ମୋର ବ୍ଲଡ଼ ଇଏ ଲାଗିଲା।
ହୁଁ।
ଫେର୍ ବି ବିଷର ବିଷର ଲାଗଲା ବେଲେ ହେନୁ ପୁଡ଼ିଆ ଦୁଇଟା କେତେ ଖାଇଲି।
ବେଲେ ମେଡିକାଲ କେନ୍ତା ପଳେଇ ଆଇଲ ଫେର୍ ତେନେ?
ହେଁ।
ମେଡିକାଲ କେନ୍ତା ପଳେଇ ଆଇଲ?
ମେଡ଼ିକାଲ ବୋଇଲେ ମୋତେ ଏକ ଘଣ୍ଟା ପୁରା ହୋସ୍ ନେଇ ହେଲା।
ହୁଁ ହୁଁ ହୁଁ।
ସେଠି ଗଲି କି ଯେ ଆମର ମ୍ୟାଡ଼ାମ୍ ଦେଇନି, କିଏ ଦେଖିନି, ଦେଖିଲେ ପରେ ବାହାର ଯାକ ଯେ ମୁଇଁ ସେ ସାଇଡ଼୍ ନେ ପଡ଼ିଛେଁ।
ହୁଁ। ହୁଁ। ହୁଁ।
ହେନୁ ହୋସ୍ ଆଇଲା ଆଉ ହେନୁ ଘରକେ ଆସିଲି।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।